ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ଆମେ ବାବାଙ୍କ ବିଚିତ୍ର ଆଚରଣର ଅନ୍ୟ ଏକ ଲୀଳାକୁ ବର୍ଣ୍ଣନା କରିବା। ବେଳେବେଳେ ବାବା ମସଜିଦରେ ଉପସ୍ଥିତ ଥିବା ଲୋକଙ୍କ ପାଇଁ ରାନ୍ଧୁଥିଲେ। ସେଥିପାଇଁ ନିଜେ ବଜାର ଯାଇ ରନ୍ଧା ହେବା ପାଇଁ ଆବଶ୍ୟକୀୟ ଜିନିଷ ଆଣୁଥିଲେ। ରନ୍ଧା ପାଇଁ ଦୁଇଟି ହଣ୍ଡା ବ୍ୟବହୃତ ହେଉଥିଲା। ରନ୍ଧା ହେଉଥିବା ଖାଦ୍ୟ ଘାଣ୍ଟିବା ପାଇଁ ନିଜ ହାତକୁ ଚଟୁ ଭଳି ବ୍ୟବହାର କରୁଥିଲେ ବାବା। ଖାଦ୍ୟ ପ୍ରସ୍ତୁତ ହେବା ପରେ ମୌଲବୀ ପ୍ରଥମେ ଈଶ୍ୱରଙ୍କୁ ଅର୍ପଣ କରୁଥିଲେ। କିଛି ପ୍ରସାଦ ମାହାଲସାପତି ଓ ତାତ୍ୟା ନିକଟକୁ ପଠାଇ ଦିଆଯାଉଥିଲା। ନିରାମିଷ ଲୋକଙ୍କୁ ଆମିଷ ଖାଦ୍ୟ ଦିଆଯାଉନଥିଲା। ତାପରେ ଉପସ୍ଥିତ ଥିବା ଲୋକ ଜାତି ଧର୍ମ ନିର୍ବିଶେଷରେ ପ୍ରସାଦ ସେବନ କରୁଥିଲେ। ଜୀବଜନ୍ତୁ ପଶୁପକ୍ଷୀ ମଧ୍ୟ ତାଙ୍କର ଭାଗ ପାଉଥିଲେ। ବାବା ଥିଲେ ନିର୍ବିକାର ପୁରୁଷ। ଛୋଟ ବଡ଼, ଧନୀ ଦରିଦ୍ର, ଉଚ୍ଚ ନୀଚ ମଧ୍ୟରେ ଫରକ ଦେଖୁନଥିଲେ। ତାଙ୍କର ବନ୍ଧନ ପ୍ରଣାଳୀ ଓ ରନ୍ଧା ପ୍ରସାଦ ସମସ୍ତେ ଏକାଠି ବାଣ୍ଟି ଖାଇବାର ପ୍ରକ୍ରିୟା ବାସ୍ତବିକ ଆଶ୍ଚର୍ଯ୍ୟଜନକ ଥିଲା। ସେହି ଲୋକମାନେ ଧନ୍ୟ, ତାଙ୍କର ଭାଗ୍ୟ ଅଦ୍ୱିତୀୟ, ଆଉ ସେ ହେଉଛନ୍ତି ବହୁତ ଭାଗ୍ୟବାନ, ଯାହାକି ସ୍ୱୟଂ ପରମବ୍ରହ୍ମ ତାଙ୍କୁ ପ୍ରସାଦ ରୂପରେ ବାଢ଼ି ଦେଉଥିଲେ। ଆପଣମାନେ ସେଇ କଥା ଥରେ କଳ୍ପନା କରନ୍ତୁ ଯେ ସ୍ୱୟଂ ସାଇନାଥ କିପରି ଭାବରେ ଭକ୍ତକୁ ନିଜର ପ୍ରସାଦ ବାଢ଼ି ତାଙ୍କର ସବୁ ପାପ ଆଉ ଦୁଃଖକୁ ହରଣ କରିନେଉଥିଲେ। ଜୟ ଶ୍ରୀ ସାଇ।